ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ହେଭିୱେଟ୍କୁ ବହିଷ୍କାର କରିଛି ଦଳ। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଏବଂ ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କୁ ବହିଷ୍କାର କରାଯାଇଛି। ଏଆଇସିସି ନିର୍ଦ୍ଦେଶରେ ଉଭୟଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଇଥିବା କହିଛନ୍ତି ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ। ଏଥିସହିତ ଅନ୍ୟମାନଙ୍କୁ ଦେଇଛନ୍ତି ଚେତାବନୀ। କହିଛନ୍ତି, ଯିଏ ବି ଦଳ ବିରୋଧୀ କାମ କରିବେ କାହାରିକୁ ବରଦାସ୍ତ କରାଯିବ ନାହିଁ।
କଠୋର ହେଲା କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ହୋଇଛି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ତୁଙ୍ଗ ନେତାଙ୍କୁ ବହିଷ୍କୃତ କରିଛି ଦଳ। ନବ ଦାସ ଓ ଯୋଗେଶ ସିଂ ଦଳ ଛାଡ଼ିବା ପରେ ଏବେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଓ ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। ବାରମ୍ବାର ଦଳ ବିରୋଧୀ କାମ ପାଇଁ ଉଭୟଙ୍କୁ କରାଯାଇଛି ବହିଷ୍କୃତ। ଏନେଇ ସୂଚନା ଦେଇଛନ୍ତି ପିସିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ।
ଦଳରୁ ବାହାରି ଯାଇ ଯାହା କହିବେ ଜନସାଧାରଣ ବୁଝିବେ, କଂଗ୍ରେସ କର୍ମୀ ବିଚାର କରିବେ।
ତାମାନେ ଆଗକୁ କଂଗ୍ରେସ ସୁଦୃଢ଼ ହବ।
ଆଗକୁ କଂଗ୍ରେସ ବହୁତ ସୁଦୃଢ଼ ହେବ, ଶକ୍ତିଶାଳୀ ହେବ। କହିଲି ନେତା ବଡ଼ ନୁହଁ, କଂଗ୍ରେସ ଦଳ ବଡ଼। ଦଳ ହେଉଛି କଂଗ୍ରେସ କର୍ମୀଙ୍କର, କର୍ମୀକି ନେଇକି ଦଳ, ନେତାଙ୍କୁ ନେଇକି ଦଳ ନୁହେଁ।
ପୂର୍ବରୁ ପିସିସି ସଭାପତିଙ୍କୁ ନେଇ ବାରମ୍ବାର କଟୁ ମନ୍ତବ୍ୟ ଦେଇ ଅଡୁଆରେ ଥିଲେ ଶ୍ରୀକାନ୍ତ। କିଛିଦିନ ପୂର୍ବେ ଦଳର ଇସ୍ତାହାର କମିଟି ପଦରୁ ଶ୍ରୀକାନ୍ତ ଜେନାଙ୍କୁ ହଟାଇଥିଲେ ଏଆଇସିସି ହାଇକମାଣ୍ଡ। ତାଙ୍କ ସ୍ଥାନରେ ଦଳର ବରିଷ୍ଠ ନେତା ଗଣେଶ୍ୱର ବେହେରାଙ୍କୁ ଦିଆଯାଇଥିଲା ନିଯୁକ୍ତି। ଏହାକୁ ଶ୍ରୀକାନ୍ତ ସହଜରେ ଗ୍ରହଣ କରିପାରିନଥିଲେ। ଆଉ ତାପରେ ପିସିସିର ସମସ୍ତ ପଦରୁ ଇସ୍ତଫା ଦେବା ପାଇଁ ନିଷ୍ପତ୍ତି ନେଇଥିଲେ ଶ୍ରୀକାନ୍ତ। ସେହିପରି ସଗରିଆ ମଧ୍ୟ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାରୁ ନିକଟରେ ବିଧାନସଭା ସଭ୍ୟ ପଦରୁ ଦେଇଥିଲେ ଇସ୍ତଫା। ଏହା ପୂର୍ବରୁ ସଗରିଆ ଓ ଶ୍ରୀକାନ୍ତ କଂଗ୍ରେସ ବିରୋଧୀ ଷଡ଼ଯନ୍ତ୍ର କରୁଥିବା କଂଗ୍ରେସ ଶିବିରରେ ଚର୍ଚ୍ଚା ଜୋର ଧରିଥିଲା, ଯାହାର ପରିଣାମ ଉଭୟଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଦଳରେ କୌଣସି ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ ବୋଲି ଅନନ୍ତ କହିଛନ୍ତି।
ଇଏ ହେଉଛି ରାହୁଲ ଗାନ୍ଧୀ କଂଗ୍ରେସ ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶ, ଦଳର କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଏଇଟା ଆପଣ କ'ଣ ଦେଖୁଛନ୍ତି? ନିର୍ବାଚନ 3 ମାସ ଅଛି, ଦଳର ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ।
ନିର୍ବାଚନ ପୂର୍ବରୁ ଦୁର୍ବଳ ହେଉଛି କଂଗ୍ରେସ। ପୂର୍ବରୁ ହାତ ଛାଡ଼ିଥିଲେ ଝାରସୁଗୁଡ଼ା ବିଧାୟକ ନବ ଦାସ ଓ ତାଙ୍କ ପରେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଉଭୟ ଦଳ ଓ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ ଯୋଗେଶ। ଆଉ ଏବେ ଦୁଇ ହେଭିୱେଟ୍ଙ୍କୁ ବହିଷ୍କୃତ କରିଛି ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜଧାନୀରେ ଯୁବତୀଙ୍କୁ ହତ୍ୟା। ଭୁବନେଶ୍ୱର ଗୌରୀନଗର ଲେନ୍ 5ରେ ଯୁବତୀଙ୍କୁ ହତ୍ୟା ଅଭିଯୋଗ। ଯୁବତୀଙ୍କୁ ଅନ୍ୟ ଜଣେ ଯୁବତୀ ଛୁରୀ ଭୁସି ହତ୍ୟା କରିଛନ୍ତି। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଅଭିଯୁକ୍ତ ଯୁବତୀଙ୍କୁ ଲିଙ୍ଗରାଜ ଥାନାରେ ଅଟକ ରଖାଯାଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ଗୌରୀନଗରକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, ଭୁବନେଶ୍ୱରରେ ଗୋଟେ ମହିଳା ଆଉ ଜଣେ ମହିଳାଙ୍କୁ ହତ୍ୟା କରିବା, ତା ପୁଣି ଛୋରା ମାଡ଼ କରି, ଏ ଜିନିଷ ବିରଳ। କଣ ପୁରା ଖବର?
ଦେଖନ୍ତୁ ଜାଗୃତି, ପୁରା ଘଟଣା ପୁରା ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯେମିତି ଦେଖିବେ, ଜଣେ ଯୁବତୀଙ୍କୁ ତାଙ୍କର ସାଥୀ ଯୁବତୀ ହତ୍ୟା କରିଛନ୍ତି, ତାଙ୍କ ଗଳା କାଟିକି ହତ୍ୟା କରିଛନ୍ତି। ଯେମିତି ଘଟଣା ଘଟିଛି ଗୌରୀନଗର ଲେନ୍ 5ରେ ଘଟଣା ଘଟିଛି। ଆଉ ଯେଉଁ ସାଥୀ ଯୁବତୀ ରହିଥିଲେ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗତକାଲି ବିଳମ୍ବିତ ରାତିର ଘଟଣା। ଆଉ ଯେତେବେଳେ ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା, ଆଉ ଯିଏ ମୃତ ଯୁବତୀ ତାଙ୍କ ସେ ହେଉଛନ୍ତି ଅଳକାନନ୍ଦ ଦାସ, ତାଙ୍କ ଘର ହେଉଛି ବାଲେଶ୍ୱର ବସ୍ତା ଅଞ୍ଚଳରେ। ଆଉ ଯିଏ ହତ୍ୟା କରିଛନ୍ତି ତାଙ୍କ ଘର ହେଉଛି କୋଣାର୍କ ଅଞ୍ଚଳରେ, ତାଙ୍କ ନାଁ ହେଉଛି ଅନିତା ମିତ୍ର। ଆମ ସହିତ ଅଛନ୍ତି ଘର ମାଲିକ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କାଲି ଘଟଣା ଘଟିଥିଲା ଟିକେ କହିବେ?
କାଲି ସେମାନେ ଦୁଇ ଜଣ ଖାଇ ବୋଲିକି ଗଲେ, ଶୋଇଲେ। ରାତି 2:30 3ଟା ବେଳକୁ ଗୋଟେ ପାଟି ଶୁଭିଲା ଜୋରସୋରରେ। ଆମେ ଯେହେତୁ ଶୁଣିଲୁ ପାଟିଟାକୁ, ଆମେ ଗଲୁ ତାଙ୍କ ପାଖକୁ। ଦେଖିଲା ବେଳକୁ ସେମାନେ ଆଉ କବାଟ ଖୋଲୁନାହାନ୍ତି। ଜଣେ ପାଟି କରୁଛି। ପୁଣି ମୁଁ ଧସିକି ତାଙ୍କୁ ପୁଣି ପାଟି କଲି ଆଉ ଜୋରେ ଆଉ ଥରେ। ତାପରେ ଦେଖିଲା ବେଳକୁ ଜଣେ ପଡ଼ିଛି, ଆଉ ଜଣେ କହିଲା, ମୁଁ କହିଲି ତାକୁ ଉଠା। ଦେଖିଲା ବେଳକୁ ସିଏ ଆଉ ତାକୁ ଅଲରେଡ଼ି ମାରିଦେଇଛି। ତେଣୁ ସିଏ ପୋଲିସ ତାପରେ ଆମେ ଇନଫର୍ମ କଲା ପରେ ପୋଲିସ ଆସିକି ଆକ୍ୟୁଜଡକୁ ଧରିକି ନେଇକି ଯାଇଛି ଥାନାକୁ। ବର୍ତ୍ତମାନ 10ଟା ବେଳେ ଆସିବେ ଯେଉଁ ସାଇଣ୍ଟିଫିକ୍ ଟିମ୍, ଆସିଲେ ତାଙ୍କର ସେ ଯାହା କାର୍ଯ୍ୟକ୍ରମ କରିବେ। ଆଉ
କ'ଣ ହେଇଛି, ମାନେ କେମିତି କ'ଣ ପୋଲିସ କାଲି ଯେତେବେଳେ ଖବର ପାଇଲେ ଆପଣ କେମିତି ଜାଣିଲେ ଯେ କେମିତି?
ବଡ଼ ପାଟି ସାଉଣ୍ଡ ହେଲା, ଶୀତ ଦିନେ ସାଉଣ୍ଡ ହେଲେ ଟିକେ ନାକୁ ଆପଣଙ୍କର ସାଉଣ୍ଡ ହେଲେ କ'ଣ ହେବ, ସାଉଣ୍ଡଟା ଜଣାପଡ଼ିବ ପାଟି ହେଲେ ଘରେ। ତେଣୁ ଯେତେବେଳେ ସେ ବହୁତ ଜୋରରେ ଚିତ୍କାର କରିଛି, ସେତେବେଳେ ଆମେ ଯାଇକିରି ବାଡ଼େଇଲୁ କବାଟ। କବାଟ ବାଡ଼ିଲା ବେଳକୁ ସେ ଅଲରେଡ଼ି କାମ ତା ଇଏଟାକୁ କାଟି ଦେଇଛି। ଆଉ
କେତେବେଳର ଘଟଣା ଆଉ ପୋଲିସ ଆସିଥିଲେ କି ମାନେ ଇନକ୍ୱାରି ଆରମ୍ଭ କରିଛନ୍ତି?
ସାଙ୍ଗେ ସାଙ୍ଗେ ୱିଦିନ୍ 30 ମିନିଟ୍ସ ଭିତରେ ପୋଲିସ ଆସିଗଲେ। 25 ମିନିଟ୍ସ, 20 ମିନିଟ୍ସ ଭିତରେ, ମାନେ ମୁଁ ଫୋନ୍ କଲା ପରେ 10 ମିନିଟ୍ ଭିତରେ ପୋଲିସ ବୋଧେ ଆସିକି, 3ଟା 10-15 ହେବ।
କେତେଟା କେତେ ରାତି ହେବ?
ତାପରେ ପୋଲିସ ତାର ସବୁ କାର୍ଯ୍ୟକ୍ରମ କରିକି ନେଇକି ଯାଇଛି। ଆଉ
ଯିଏ ହତ୍ୟା କରିଛନ୍ତି ଯେଉଁ ଯୁବତୀ, ତାଙ୍କୁ ଗିରଫ କରାଯାଇଛି କି?
ନେଇକି ଯାଇଛନ୍ତି, ପୋଲିସ ଥାନାକୁ ନେଇକି ଯାଇଛନ୍ତି, ଲିଙ୍ଗରାଜ ପିଏସ୍କୁ।
କ'ଣ ସାର୍, କାରଣ କ'ଣ ଜଣାପଡ଼ୁଛି ସେମିତି, ମାନେ ଦୁଇ ଜଣ ଭିତରେ କ'ଣ ଆକ୍ଚୁଆଲି ଥିଲା କିଛି?
ନାଇଁ, ଦୁଇ ଜଣ ଭିତରେ କିଛି ଅସୁବିଧା ନାହିଁ। ଆମେ ବି ତାଙ୍କୁ ଇଣ୍ଡିଭିଜୁଆଲ କେତେବେଳେ ତମେ କେମିତି ଚାଲିଛି ନା ଆମର ସେମିତି ହୁଏ। ଥରେ ପାଟିତୁଣ୍ଡ ହେଇଥିଲା, ଆମେ କହିଲୁ ଆରେ କାହିଁ ପାଟିତୁଣ୍ଡ କରୁଛୁ? ନା ଆମେ ସାଙ୍ଗ ସାଙ୍ଗ ଭିତରେ କ'ଣ ପାଟିତୁଣ୍ଡ ହେବନି କି? ସେ ସେଇ ୱାର୍ଡ଼ିଂଟା କରିଥିଲେ। ଆମେ କହିଲୁ ହଉ ଠିକ୍ ଅଛି। ତାପରେ ଆଉ କିଛି ହେଇନଥିଲା, ମାସେ ତଳେ ଯାହା ଟିକେ ହେଇଥିଲା। ତାପରେ ହଠାତ୍ ଆଜି କାଲି ରାତିରେ ଏଇଭଳିଆ କାଣ୍ଡ ହେଇଯାଇଛି। ଆଉ
କେତେ ବର୍ଷ ହେଲାଣି ସେମାନେ ରହୁଥିଲେ ଏଇଠି? ରହୁଥିଲେ
ଏଠି 3 ବର୍ଷ ହେଇଗଲାଣି ରହିଥିଲେ।
କୋଉଠି ରହୁଥିଲେ, କୋଉ ଫ୍ଲୋରରେ ସେମାନେ?
ଥାର୍ଡ଼ ଫ୍ଲୋରରେ, ମାନେ G+2 2ରେ ରହୁଥିଲେ। ଓକେ, ଆଉ ଆଜ୍ଞା।
ହଁ, ଦେଖନ୍ତୁ, ଯାହା ସୂଚନା ଦେଉଥିଲେ କି ଘର ମାଲିକ, ଏ ଯେଉଁ ରାତି 3ଟାରେ ଘଟଣା ଘଟିଲା, ଆଉ ଯେତେବେଳେ କି ଦେଖିବେ ଯେଉଁ ଥାର୍ଡ଼ ଫ୍ଲୋର ରହିଛି, ସେଇ ଥାର୍ଡ଼ ଫ୍ଲୋରରେ ଘଟଣା ଘଟିଛି। ଆଉ ଯେମିତିକି ଦେଖିବେ ଜାଗୃତି, ରାତି 3ଟାରେ ହଠାତ୍ ପାଟି ଶୁଭିଲା। ପାଟି ଶୁଭିଲା ବେଳକୁ ଏମାନେ ଯେତେବେଳେ ଘର ମାଲିକ ଆଉ ଯାଇ ପହଞ୍ଚିଲେ, ତାଙ୍କ ପରିବାର ଲୋକ ପହଞ୍ଚିଲା ବେଳକୁ ତାଙ୍କ ଭିତରେ ପାଟିତୁଣ୍ଡ ଚାଲିଥିଲା। ଆଉ ସେଇ ଟାଇମ୍ ଦେଖିଲା ବେଳକୁ ତାଙ୍କୁ ଗୋଟେ ଯେଉଁ ରହିଛନ୍ତି ଯୁବତୀ, ଯେ ହତ୍ୟାକାରୀ ଯୁବତୀ ରହିଛନ୍ତି ଅନିତା ମିତ୍ର, ସେ ତାଙ୍କୁ ସେତେବେଳକୁ ହତ୍ୟା କରିସାରିଥିଲା। ଆଉ ତୁରନ୍ତ ଏ ନେଇକି ପୋଲିସକୁ ଖବର ଦେଇଥିଲେ।
ଶୁଭକାନ୍ତ, ସଂକ୍ଷେପରେ ପଚାରିବା ପାଇଁ ଚାହିଁବି ଯେ ଏଇ ଯୋଉ ମହିଳାମାନେ ରହୁଥିଲେ, ସେମାନେ ଏଇଠି ପାଠ ପଢୁଥିଲେ ନା କାମ କରୁଥିଲେ ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି, ସେ ନେଇ କିଛି ପ୍ରତିକ୍ରିୟା ସେ ଦେଇପାରିବେ କି?
ହଁ, ଦେଖନ୍ତୁ, ଦୁଇ ଜଣ ଥିଲେ, ଜଣେ ଦୁଇ ଜଣ ଯାକ ଯୁବତୀ କାମ କରୁଥିଲେ। ଜଣେ ଏକ ଏନଜିଓରେ କାମ କରୁଥିଲେ ଆଉ ଜଣେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ତେଣୁ ଯାହା ଜଣାପଡ଼ୁଛି ଦୁଇ ଜଣ ଯାକ କାମ କରୁଥିଲେ। ଆଉ ଯେମିତିକି ଘଟଣା ଘଟିଛି, ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଘଟିଛି, ତାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ ଆରମ୍ଭ କରିବ। ଆଉ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣା।
ତଦନ୍ତ ପରେ ଏହି ଘଟଣା କ'ଣ, ପ୍ରକୃତ ଖବର କ'ଣ ତାହା ଜଣାପଡ଼ିବ। ସୂଚନା ପାଇଁ ଧନ୍ୟବାଦ ଶୁଭକାନ୍ତ। ଏ ଥିଲେ ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ, ଆପଣମାନଙ୍କୁ ଗୌରୀନଗରରୁ ତାଜା ଚିତ୍ର ଦେଉଥିଲେ। ସକାଳୁ ସକାଳୁ ହତ୍ୟା ଖବର ଆସୁଛି, ତା ପୁଣି ଭୁବନେଶ୍ୱର ଗୌରୀନଗର ଅଞ୍ଚଳରୁ ଲେନ୍ 5 କଥା ଆମେ କହୁଛୁ। ଜଣେ ଯୁବତୀଙ୍କୁ ଆଉ ଜଣେ ଯୁବତୀ ଛୁରାମାଡ଼ କରି ହତ୍ୟା କରିଥିବା ଅଭିଯୋଗ ଆସିଛି ଏବଂ ମୃତଦେହ ଉଦ୍ଧାର କରିବା ସହିତ ବର୍ତ୍ତମାନ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳୁଛି। ଭଲ କାମ କରୁଛି ରାଜ୍ୟ ପୋଲିସ, ଏଥିପାଇଁ ସାବାସୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନକ୍ସଲ ଦମନଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ରକ୍ଷା, ବୟୋଜ୍ୟେଷ୍ଠ, ଶିଶୁ ଏବଂ ମହିଳାଙ୍କର ସୁରକ୍ଷା ଦିଗରେ ପୋଲିସ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ହକି ବିଶ୍ୱକପ୍ର ସଫଳ ଆୟୋଜନ ପାଇଁ ମଧ୍ୟ ପୋଲିସର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଛନ୍ତି ନବୀନ। ଭୁବନେଶ୍ୱର ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀର ଉଦଯାପନୀ ଅବସରରେ ଯୋଗଦେଇ ନବୀନ ପିପୁଲ୍ସ ଫ୍ରେଣ୍ଡଲି ପୋଲିସ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ପୋଲିସକୁ ପେପରଲେସ୍ କରିବା ପାଇଁ ମୋବାଇଲ ଆପ୍ ଆରକ୍ଷୀର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟ ପୋଲିସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୁରି ଭୁରି ପ୍ରଶଂସା।
I congratulate you all.
ପ୍ରଶଂସା ନମ୍ବର 1, ମେଗା କ୍ରୀଡ଼ା ଇଭେଣ୍ଟ ହକି ବିଶ୍ୱକପ୍କୁ ଶୃଙ୍ଖଳାର ସହ ପରିଚାଳନା। ପ୍ରଶଂସା ନମ୍ବର 2, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା। ପ୍ରଶଂସା ନମ୍ବର 3, ନକ୍ସଲ ଦମନ ଅପରେସନରେ ସଫଳତା। ନମ୍ବର 4, ନାଗରିକଙ୍କୁ ସୁରକ୍ଷା ଓ ନିରାପତ୍ତା ଯୋଗାଇ ଦେବା। ପ୍ରଶଂସା ନମ୍ବର 5, ମହିଳା ଓ ଶିଶୁ ସୁରକ୍ଷାରେ ପରୀ କ୍ୟାମ୍ପେନ୍ର ସଫଳତା। ଭୁବନେଶ୍ୱରରେ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀ ଉଦଯାପନୀ ସମାରୋହରେ ରାଜ୍ୟ ପୋଲିସର ଏସବୁ ସଫଳତା ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ Patnaik.
I congratulate you all and members
କହିଛନ୍ତି, ଲୋକଙ୍କ ଆସ୍ଥାଭାଜନ ହୋଇ ସ୍ୱଚ୍ଛତାର ସହ କାମ କରିବା ଦିଗରେ ପୋଲିସ ଫୋକସ୍ କରୁଛି।
for their
ଏବେ ସୁଦ୍ଧା 19ଟି ଜିଲ୍ଲାରେ ମହିଳା ଓ ଶିଶୁ କାଉନସିଲିଂ ସେଣ୍ଟର ଖୋଲାଯାଇଛି। ଆଗାମୀ ଦିନରେ ଏହି ସେଣ୍ଟର ସବୁ ଜିଲ୍ଲାରେ ଖୋଲିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
counseling domestic.
ପୋଲିସକୁ କାମ କରିବା ପାଇଁ ଭିତ୍ତିଭୂମି, ଦକ୍ଷତା ସହ ଉନ୍ନତ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
I congratulate you all and members of the Odisha Police Force for their commendable work in 2018 in maintaining of law and order. I would also like to congratulate the Commissionerate of Police for smooth conduct of the Men's World Cup Hockey.
Odisha ପୁଲିସର ଟ୍ରାନ୍ସଫର୍ମେସନ୍ ପାଥରେ ଆମେ ତ୍ୱରିତ ଗତିରେ ବଢ଼ୁଛୁ। ସିକ୍ୟୁରିଟି ସିନେରିଓ ଇମ୍ପ୍ରୁଭ୍ କରିବା ପାଇଁ ପୁଲିସ କଟିବଦ୍ଧ ହେଇକରି ଅଛି। ଆଉ ଆମେ ଏଇଟା ଆମ ପାଇଁ ଖୁସିର ବିଷୟ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରୁ ସମ୍ପୂର୍ଣ୍ଣ ସପୋର୍ଟ ପାଉଛୁ।
ଏହି ଅବସରରେ ପେପରଲେସ୍ ପୋଲିସ ପାଇଁ ଆରମ୍ଭ ହୋଇଛି ମୋବାଇଲ ଆପ୍ ଆରକ୍ଷୀ। ଏହି ଆପ୍ ଜରିଆରେ ତଦନ୍ତକାରୀ ଅଫିସରମାନେ ସ୍ପଟରୁ ତଦନ୍ତର ସ୍ଥିତି ସହ ତ୍ୱରିତ ତଥ୍ୟ ପ୍ରମାଣ, ଯେମିତିକି seizure list, case diary, forensic report ଆଦି ଦାଖଲ କରିପାରିବେ। ଏଥିପାଇଁ ତଦନ୍ତକାରୀ ଅଫିସରଙ୍କୁ ଲ୍ୟାପଟପ୍ ଓ ଟ୍ୟାବଲେଟ୍ ଦିଆଯାଇଛି। ସେପଟେ ସାଧାରଣ ନିର୍ବାଚନକୁ କିପରି ସ୍ୱଚ୍ଛ, ମୁକ୍ତ ଓ ଅବାଧ କରାଯାଇପାରିବ, ସେଥିପାଇଁ ପୋଲିସ ଅଫିସରଙ୍କୁ ଟିପ୍ସ ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
କେସ୍ ଡାଏରୀ ତ ଲେଖି ହେବ ଥାନାରେ, କିନ୍ତୁ ଫିଲ୍ଡରେ ଯେଉଁ ଜିନିଷ ଗୁଡ଼ିକ, ବିଶେଷ ଭାବରେ ସ୍ପଟ୍ ମ୍ୟାପ୍ ହଉ, ସିଜର ଲିଷ୍ଟଟିଏ ହଉ, କେଉଁଠୁ ଯଦି କୌଣସି ପ୍ରକାର ଫୋରେନ୍ସିକ୍ ଏଭିଡେନ୍ସେସ୍ ସିଜ୍ ହେଉଛି ସେଗୁଡ଼ିକ ହଉ, ବା ଚୋରି ହେଇଥିବା ଜିନିଷ ଯଦି ସିଜର ହେଉଛି, ଏଇଗୁଡ଼ିକ ଡାଇରେକ୍ଟ ଫିଲ୍ଡରେ ଆପ୍ ଜରିଆରେ ମଧ୍ୟ ସିଏ CCTNS ପ୍ଲାଟଫର୍ମକୁ ଆଣିପାରିବେ।
Vulnerability mapping, critical booth, expenditure monitoring, model code of conduct, MC ବିଭିନ୍ନ ବିଷୟବସ୍ତୁ ରହିଛି, ଯାହା ଉପରେ ବିସ୍ତୃତ ଆଲୋଚନା ଜୋନାଲ ଲେଭେଲରେ ହେବ। ଆଇଜି, ଜୋନାଲ ଆଇଜି ଲେଭେଲରେ ଚାରିଟା ଜାଗା ନିର୍ଦ୍ଧାରିତ କରିଛୁ, ଭୁବନେଶ୍ୱର, ଗଞ୍ଜାମ, କୋରାପୁଟ, ସମ୍ବଲପୁର। और ତାପରେ ଜିଲ୍ଲା ସ୍ତରରେ ଟ୍ରେନିଂ କରାଯିବ ଆଉ ଏ ଟ୍ରେନିଂ ଥାନା ପର୍ଯ୍ୟନ୍ତ କରାଯିବ।
ଆଣ୍ଟି ନକ୍ସଲ ଅପରେସନରେ ମାଲକାନଗିରି, ନିଶା ଚୋରାଚାଲାଣ ରୋକିବାରେ କୋରାପୁଟ, ଗଞ୍ଜେଇ ଚାଷ ନଷ୍ଟ କରିବାରେ କନ୍ଧମାଳ ଏବଂ ସଡ଼କ ସୁରକ୍ଷା ପାଇଁ କେନ୍ଦୁଝର ଜିଲ୍ଲାର ଏସ୍ପିଙ୍କୁ ସମ୍ମାନିତ କରିଥିଲେ ମୁଖ୍ୟମନ୍ତ୍ରୀ। ସମ୍ମିଳନୀର ଉଦ୍ଯାପନୀ ଦିବସରେ ଫରେନ୍ସିକ୍ କ୍ରାଇମ୍ ଉପରେ ହୋଇଥିଲା ଆଲୋଚନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶୀଳଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଯିବା ପାଣିପାଗ ଅପଡେଟ୍କୁ। ଲଗାତାର ଦ୍ୱିତୀୟ ଦିନ ପାଇଁ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଘନ କୁହୁଡ଼ି। ଏଥିଯୋଗୁଁ ଅସ୍ତବ୍ୟସ୍ତ ଜୀବନଯାତ୍ରା। କେତେକ ସହରରେ 50 ମିଟର ଆଗକୁ ରାସ୍ତା ଦେଖାଯାଉନାହିଁ, ତେଣୁ ଗାଡ଼ି ମୋଟର ଚଳାଚଳରେ ବାଧା ସୃଷ୍ଟି ହେଉଛି। ଆହୁରି 2-3 ଦିନ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ ପାଇଁ ବାୟୁମଣ୍ଡଳରେ ଜଳୀୟକଣା ମାତ୍ରା ଅଧିକ ରହିବା, ମେଘମୁକ୍ତ ଆକାଶ ଏବଂ କମ୍ ତାପମାତ୍ରା ଯୋଗୁଁ ଏଭଳି କୁହୁଡ଼ିର ବଳୟ ସୃଷ୍ଟି ହୋଇଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ପାଣିପାଗ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଯିବା ଆମର ସହଯୋଗୀ ସୁମନ୍ତ ସୁନ୍ଦର ରାୟଙ୍କ ପାଖକୁ, ଜାଣିବା ସେ କ'ଣ କହୁଛନ୍ତି। ସୁମନ୍ତ, ଏତେ କୁହୁଡ଼ିର ମାତ୍ରା ଅଧିକ ରହିଛି ଯେ ମୁହଁକୁ ମୁହଁ ଦେଖିବା ମୁସ୍କିଲ, ଯୋଉଆଡ଼େ ଦେଖିଲେ ଖାଲି ଧଳା ଧଳା ଆଉ ଧଳା, ତା ସହିତ କାକର ବି ପଡୁଛି। ପାଣିପାଗ ବିଶେଷଜ୍ଞ କ'ଣ କହୁଛନ୍ତି, ବିଶେଷ ଭାବରେ କୋଉ କୋଉ ଅଞ୍ଚଳ ଅଧିକ ପ୍ରଭାବିତ ହେଉଛି?
ରାଜ୍ୟର ଅନେକ ସ୍ଥାନରେ ମଧ୍ୟ କୁହୁଡ଼ିର ଆସ୍ତରଣ ପଡ଼ିଛି ଏବଂ ଚାରିଆଡ଼େ ପୁରା ବହଳ ବହଳ ଆସ୍ତରଣର କୁହୁଡ଼ି ପଡ଼ିଛି, ଯାହାଫଳରେ ମୁହଁକୁ ମୁହଁ ମଧ୍ୟ ଦିଶୁନି। ଆମେ ଭିଜୁଆଲ ଦେଖିବୁ ଯେ ରାଜଧାନୀର ଭୁବନେଶ୍ୱରର ଯେଉଁ ଭିଜୁଆଲ ଦେଖିବୁ ଯେ ଯିଏ ଯୁଆଡ଼େ ଯିବେ ଏବଂ ଯେମିତି ଯାଉଛନ୍ତି କେବଳ ଲାଇଟ୍ ମାରି ହିଁ ଯାଉଛନ୍ତି ଏବଂ ବିଶେଷ କରି ଯେଉଁମାନେ ଗାଡ଼ିରେ ଯାତାୟାତ କରୁଛନ୍ତି ସେମାନେ ଲାଇଟ୍ ଲଗେଇ ମଧ୍ୟ ଆସୁଛନ୍ତି ବାଧ୍ୟ ହୋଇକରି, କାରଣ କାଳେ କିଛି ଅଘଟଣ ଘଟେ ତାକୁ ମଧ୍ୟ ଏଡ଼ାଇବା ପାଇଁ ଏଭଳି ଭାବରେ ରହିଛି। ଏବଂ ଆମେ ଏ ସଂକ୍ରାନ୍ତରେ ମତ ନେବା, କ'ଣ ରହିଛି ଲୋକଙ୍କ ମତ, କ'ଣ ରହିଛି? ଆଜ୍ଞା, କ'ଣ ବର୍ତ୍ତମାନ ଯେଉଁ ଆପଣ ଆସୁଛନ୍ତି, ବର୍ତ୍ତମାନ ସକାଳୁ ଯେଉଁ ଆସୁଛନ୍ତି, କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ କୁହୁଡ଼ିରେ?
ଆଉ ଯାହା ଜଣାପଡ଼ୁଛି, ଆଗ ପୂର୍ବ 10 ବର୍ଷ ଭିତରେ ଏମିତି କେବେ ଆଗରୁ ଶୀତ ହୋଇନଥିଲା। ତେଣୁ ମୁଁ ସକାଳୁ ସବୁବେଳେ ଜଗିଂ ପାଇଁ ଉଠେ, କିନ୍ତୁ ଆଜି ମୋର ଡେରି ହେବାର କାରଣ ହେଉଛି ଏଇଆ ଯେ କୁହୁଡ଼ି ଦେଖନ୍ତୁ କେତେ ଅଛି। କ'ଣ ଆଉ କରାଯାଇପାରିବ? ଯେହେତୁ ଏନଭାରମେଣ୍ଟ ଏମିତି ହେଇଗଲାଣି, ସେଥିପାଇଁ କୁହୁଡ଼ି ବି ଅଧିକା ହେଉଛି। ଆଉ ପୂର୍ବରୁ ବି ଯାହା ଜଣାପଡ଼ୁଥିଲା, ଆଉ ପୂର୍ବ 10 ବର୍ଷ ଭିତରେ ଏମିତି ଆଗରୁ କେବେ ଶୀତ ହୋଇନଥିଲା।
ଆଚ୍ଛା ସାର୍, ଆପଣ କୁଆଡ଼େ ଯାଉଥିଲେ, ହଠାତ୍ ଯେଉଁ କୁହୁଡ଼ି ପଡ଼ିଛି, ଆପଣ କ'ଣ କହିବେ?
ଏ ସାର୍, କୁହୁଡ଼ି ତ ଅଧିକ ପଡ଼ିଯାଉଛି। ଗାଡ଼ି ମଟର ଆମେ ଯିବା କଥା, କିନ୍ତୁ ଚାଲି ଚାଲି ଯାଉଛୁ। ବହୁତ ଜୋର ସାର୍ କୁହୁଡ଼ି ପଡ଼ିଯାଉଛି, ଶୀତ ଫିତ ଟିକେ ଇଏ ହେଉଛି, ଏଇ ସାର୍ ହେଉଛି ଆଉ।
ଆଉ ଭିଜୁଆଲ ଆମେ ଦେଖେଇବୁ, ଯେଉଁମାନେ ଗାଡ଼ିରେ ଯାତାୟାତ କରୁଛନ୍ତି ସେମାନେ ସବୁ ଗାଡ଼ିରେ ହିଁ ଲାଇଟ୍ ଲଗାଉଛନ୍ତି, କାରଣ ଯେହେତୁ ବିନା ଲାଇଟ୍ରେ ଯିବା ଏଠି କଷ୍ଟକର ହୋଇପଡ଼ୁଛି। ଯେହେତୁ କୁହୁଡ଼ି ପଡ଼ିଛି, ଆମେ ସକାଳୁ ମଧ୍ୟ ପୁରା କୁହୁଡ଼ିର ମାତ୍ରା ବହୁତ ଥିଲା, ଏବେ କମି କମି ଲାଗିଛି, କିନ୍ତୁ କମିବାରେ ଲାଗିଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି ଜାଗୃତି, ଯେତେବେଳେ ଇଏ ଲଗାତାର କିଛି ଦିନ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି।
ଯେହେତୁ ଅନ୍ୟାନ୍ୟ କାରଣ ରହିଛି ଏବଂ ଏପଟେ ମଧ୍ୟ ପ୍ରଦୂଷିତ ହେଉଛି ପରିବେଶ, ତେଣୁ ତାର ମଧ୍ୟ ପ୍ରଭାବ ରହିଛି। ଏବଂ ରାଜଧାନୀର ପୁରୀ ରହିଛି, ଖୋର୍ଦ୍ଧା ରହିଛି, ଭୁବନେଶ୍ୱର ରହିଛି ଏବଂ ଅନେକ ଅଞ୍ଚଳରେ ମଧ୍ୟ ଏଭଳି କୁହୁଡ଼ିର ଆସ୍ତରଣ ରହିଛି।
ନିହାତି ଘନ କୁହୁଡ଼ିରେ ଆଚ୍ଛାଦିତ ପୁରା ପରିବେଶ ଆମେ ଚିତ୍ରରୁ ହିଁ ଜାଣିପାରୁଛୁ। ସୁମନ୍ତ, ସୂଚନା ପାଇଁ ଧନ୍ୟବାଦ। ଇଏ ଥିଲା ଆମ ପ୍ରତିନିଧି ସୁମନ୍ତ ସୁନ୍ଦର। ଦର୍ଶକ ବନ୍ଧୁ, ଏଇଠି ଆମେ ଆପଣଙ୍କୁ ଅନୁରୋଧ କରିବୁ ଯେ ଯେହେତୁ ପାଣିପାଗ ବିଶେଷଜ୍ଞ କହୁଛନ୍ତି ଆହୁରି 2ରୁ 3 ଦିନ ଏମିତି ପାଣିପାଗ ଜାରି ରହିବ, ଯେତେବେଳେ ବି ଆପଣ ସକାଳୁ ଯାଉଛନ୍ତି ସତର୍କତା ଅବଲମ୍ବନ କରନ୍ତୁ ଏବଂ ଯେଉଁ ଗତିପଥ ରହିଛି, ଯେଉଁ ଗତିର ନିୟମ ରହିଛି ତାକୁ ବି ପାଳନ କରିବା ପାଇଁ ଆମେ ଅନୁରୋଧ କରୁଛୁ ଆପଣଙ୍କୁ। ତେବେ କେବଳ ଭୁବନେଶ୍ୱର ଏମିତି ଅବସ୍ଥା ନୁହେଁ, ପୁରୀରେ ବି ଘନ କୁହୁଡ଼ିର ଆସ୍ତରଣ। ପରିସ୍ଥିତି ଏଭଳି ହେଇଛି ଯେ ମୁହଁକୁ ମୁହଁ ବି ଦେଖାଯାଉ ନାହିଁ। ରାସ୍ତାଘାଟରେ ଘନ କୁହୁଡ଼ି ବ୍ୟାପିବା ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ଶ୍ରୀମନ୍ଦିର ବି ଦେଖାଯାଉ ନାହିଁ। ଚାରିଆଡ଼େ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ଅସୁବିଧା ସୃଷ୍ଟି ହୋଇଛି। ମହାନଦୀର ସ୍ରୋତକୁ ଅବରୋଧ କରିଛି ଛତିଶଗଡ଼। ମହାନଦୀ ଓଡ଼ିଶାରେ ପ୍ରବାହିତ, କିନ୍ତୁ ଛତିଶଗଡ଼ରେ ଏହାର ଉତ୍ପତ୍ତି ରହିଛି। ତେଣୁ ଏହାର ସୁରକ୍ଷା ଏବଂ ସ୍ୱଚ୍ଛତା ପ୍ରତି ଛତିଶଗଡ଼ ଧ୍ୟାନ ଦେବା ଦରକାର ବୋଲି କହିଛନ୍ତି ଜଳମାନବ ରାଜେନ୍ଦ୍ର ସିଂ। ଭୁବନେଶ୍ୱର ଆୟୋଜିତ ଅନ୍ତର୍ଜାତୀୟ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ଯୋଗଦେଇ ଏକଥା କହିଛନ୍ତି ରାଜେନ୍ଦ୍ର। ଅଧିକାଂଶ କ୍ଷେତ୍ରରେ ଜଳବାୟୁ ପରିବର୍ତ୍ତନ ମନୁଷ୍ୟକୃତ। ଏହାଦ୍ୱାରା ଭୂତଳ ଜଳ ହ୍ରାସ ପାଇବା ସହିତ ନଦୀ ପ୍ରଦୂଷିତ ହେଉଛି। ତେଣୁ ଏଥିପ୍ରତି ଜନସମାଜ ଯତ୍ନବାନ ହେବା ଜରୁରୀ ବୋଲି ସେ କହିଛନ୍ତି। ନଚେତ୍ ଏମିତି ଦିନ ଆସିବ ଯେ ଜଳ ପାଇଁ ହେବ ମହାଯୁଦ୍ଧ। ORRISIS ତଥା ଓରିସେସ୍ ପକ୍ଷରୁ ଆୟୋଜିତ ସମ୍ମିଳନୀରେ ଇସ୍ରାଏଲ ଏବଂ ଶ୍ରୀଲଙ୍କା ପ୍ରତିନିଧି ଯୋଗଦେଇ ଜଳବାୟୁ ପରିବର୍ତ୍ତନ ଏବଂ ଏହାର ମୁକାବିଲା ଉପରେ ଆଲୋଚନା କରିଛନ୍ତି। ଏହି ଅବସରରେ My Journey to Hirakud Dam ନାମକ ଏକ ପୁସ୍ତକ ବି ଉନ୍ମୋଚିତ ହୋଇଯାଇଛି।
ने जिस तरह का काम उस पर किया है, उससे महानदी का फ्यूचर खतरे में है। महानदी को यदि ठीक रखना है तो फिर छत्तीसगढ़ उसका ऊपर का इलाका है, ओरिजिन है, वो उसका महानदी का बाल्यकाल है। तो बाल्यकाल में ज़्यादा संरक्षण की ज़रूरत होती है। बचपने में यदि संरक्षण हो जाए तो बड़ा होने के बाद नहीं बिगड़ता है।
ଯଦି ଟେକ୍ନିକାଲ ରିପୋର୍ଟସ୍ ଅଛି, ତା ଉପରେ ବେସ୍ କରିକି ଆମେ ସଜେଷ୍ଟ କରିବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କି ଆମର ଯାହା ଏବେ ଅବସ୍ଥା ଅଛି ମହାନଦୀକୁ ଧରିକି, ଯେତେ ପାଣି ଆମକୁ ମିଳୁଛି, ଭଗବାନଙ୍କ ଦୟାରେ ରାଜସ୍ଥାନରୁ ତ ବେଶୀ ପାଣି ଆମକୁ ମିଳୁଛି, ତ ସେଇ ପାଣିକୁ କେମିତି ହିସାବରେ କମ୍ ପାଣିରେ ହାଇଲି ପ୍ରଡକ୍ଟିଭିଟି କେମିତି ଆମେ ଏଇଠି ଏଗ୍ରିକଲଚରକୁ କେମିତି ବୁଷ୍ଟିଂ କରିପାରିବା, ତା ଉପରେ ବେସ୍ କରିକି ଏ ବୁକ୍ଟା ବନା ହେଇଛି।
I came to this conference to represent the Israeli desalination project and the whole general introduction of this field of water resource management.
ଏସୋ ପରୀକ୍ଷା ନେଇ ସରକାରଙ୍କୁ ଘେରିଛି କଂଗ୍ରେସ। କଂଗ୍ରେସ କହିଛି, ଦୃଷ୍ଟିବାଧିତ ପିଲାଙ୍କର ପାଇଁ କାହିଁକି ନିୟମ ବଦଳିଲା, ସେ କିଭଳି ପରୀକ୍ଷା ଦେବେ? ଜାତୀୟ ସ୍ତରରେ କିଛି ପରୀକ୍ଷା ସେହିଦିନ କରିବାକୁ ଥିବାରୁ ଏଏସ୍ଓ ପରୀକ୍ଷା ଘୁଞ୍ଚାଇବାକୁ ଦାବି ହେଉଥିଲେ ମଧ୍ୟ କାହିଁକି ସରକାର ଘୁଞ୍ଚଉନାହାନ୍ତି? ବିଜେଡି ସମର୍ଥିତ ପିଲାଙ୍କୁ ଏଥିରେ ଥଇଥାନ କରିବାକୁ ଉଦ୍ୟମ କରାଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛି କଂଗ୍ରେସ। ସେପଟେ ବିଜେଡି କହିଛି, ଏହା ସରକାରୀ ସ୍ତରରେ ହେଉଛି, ଏଥିରେ କୌଣସି ରାଜନୈତିକରଣ କରାଯାଇ ନାହିଁ। ଅଯଥାରେ ଏହାକୁ ପ୍ରସଙ୍ଗ କରୁଛି କଂଗ୍ରେସ।
ସେଇଦିନ ପ୍ରଦେଶ କଂଗ୍ରେସ ବା ଆମ ନଜରକୁ ଏ କଥାଟି ଆସିଥିଲା। ଆମେ ଭାବୁଥିଲୁ ସରକାର ତାରିଖ ବଦଳାଇବେ ପିଲାମାନଙ୍କ ପାଇଁ, ଆଉ ବୋଧହୁଏ ଏହା ଏକ ଟାଇପୋ ଏରର ବା ଲେଖିବାରେ ଭୁଲ ରହିଯାଇଛି, ଏହାକୁ ସରକାର ସଂଶୋଧନ କରିବେ। ଏ ବାବଦରେ ମଧ୍ୟ ସରକାରଙ୍କୁ ଲେଖାଗଲା, ସରକାର ସଂଶୋଧନ କଲେ ନାହିଁ।
ନାଇଁ, ସମ୍ପୂର୍ଣ୍ଣ ଭାବରେ ଅମୂଳକ ଭିତ୍ତିହୀନ ଆଲିଗେସନ୍। ସେମିତି କୌଣସି କଥା ନାହିଁ। ସରକାରୀ କାର୍ଯ୍ୟକ୍ରମ ତା ହିସାବରେ ଚାଲିବ। ତାର ଦଳଗତ ରାଜନୀତି ସାଙ୍ଗରେ ବା ଇଲେକ୍ସନ ସାଙ୍ଗରେ କୌଣସି ସମ୍ପର୍କ ନଥାଏ।
ଅଭିନେତ୍ରୀ ନିକିତା ଉର୍ଫ ଲକ୍ଷ୍ମୀପ୍ରିୟା ବେହେରା ମୃତ୍ୟୁ ମାମଲାରେ ଫେରାର ଥିବା ଶାଶୁ ଶ୍ୱଶୁରଙ୍କୁ ପୋଲିସ ଦେଇଥିବା ନୋଟିସର ଅବଧି ଶେଷ ହୋଇଥିଲେ ସୁଦ୍ଧା ସେମାନେ ହାଜର ହୋଇନାହାନ୍ତି। ଉଭୟଙ୍କୁ ଆଜି ଦିନ 11ଟା ସୁଦ୍ଧା ଚାଉଳିଆଗଞ୍ଜ ଥାନାରେ ହାଜର ହେବା ପାଇଁ ତାଙ୍କ ଘରେ ଲଟକା ଲଗାଇଥିଲା ପୋଲିସ। ଶାରୀରିକ ଅସୁସ୍ଥତା କାରଣ ଦର୍ଶାଇ ଶାଶୁ କୁନ୍ତଳା ସାହୁ ଏବଂ ଶ୍ୱଶୁର ଲିଙ୍ଗରାଜ ସାହୁ ଥାନାଧିକାରୀଙ୍କୁ ଚିଠି କରି 15 ଦିନର ମହଲତ ମାଗିଥିବା ଜଣାପଡ଼ିଛି। ସେପଟେ ସେମାନଙ୍କୁ ମହଲତ ଦିଆଯିବ ନା ନାହିଁ ସେ ନେଇ ନିଷ୍ପତ୍ତି ନେଇନାହାନ୍ତି ପୋଲିସ। ଗତ 4 ତାରିଖ ଦିନ ନିକିତାଙ୍କର ତାଙ୍କର ବାପଘର ଛାତ ଉପରେ ପଡ଼ି ମୃତ୍ୟୁ ହୋଇଥିଲା। ଏହି ମାମଲାରେ ନିକିତାଙ୍କର ସ୍ୱାମୀ ଲିପନକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଫେରାର ରହିଛନ୍ତି ଶାଶୁ ଶ୍ୱଶୁର।
ଦାରିଙ୍ଗିବାଡ଼ିରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାକୁ ନେଇ ଶନିବାର ରାଜ୍ୟବ୍ୟାପୀ ଜୋରଦାର ବିକ୍ଷୋଭ କରିଥିଲା ମହିଳା କଂଗ୍ରେସ କମିଟି। ପ୍ରଦେଶ ମହିଳା କଂଗ୍ରେସ କମିଟି ସଭାପତି ସୁମିତ୍ରା ଜେନାଙ୍କ ନେତୃତ୍ୱରେ ଶତାଧିକ କର୍ମୀ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଥିବା ଦାବିପତ୍ରରେ ମନ୍ତ୍ରୀ ରମେଶ ମାଝୀ ପ୍ରଫୁଲ୍ଲ ସାମଲଙ୍କର ବହିଷ୍କାର ଦାବି କରିଛନ୍ତି ମହିଳା କଂଗ୍ରେସ କମିଟିର କର୍ମକର୍ତ୍ତା। କନ୍ଧମାଳ ଜିଲ୍ଲାପାଳଙ୍କ ସମେତ ଦୁଇ ସଚିବଙ୍କୁ ନିଲମ୍ବନ ମଧ୍ୟ ଦାବି କରାଯାଇଛି ମହିଳା କଂଗ୍ରେସ ପକ୍ଷରୁ। ଉଦଯାପିତ ହୋଇଛି 71ତମ ରାଜ୍ୟ ପୋଲିସ କ୍ରୀଡ଼ା ପ୍ରତିଯୋଗିତା। କଟକ ବକ୍ସିବଜାର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଆୟୋଜିତ ପ୍ରତିଯୋଗିତାରେ ପୁରୁଷ ବିଭାଗରେ ଚାମ୍ପିୟନ ହୋଇଛି ରାଉରକେଲା ଚତୁର୍ଥ ବାଟାଲିୟନ। ସେହିପରି ମହିଳା ବିଭାଗରେ କମିଶନରେଟ୍ ପୋଲିସ ଚାମ୍ପିୟନ ହୋଇଥିବା ଜଣାପଡ଼ିଛି।
ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଉଦଯାପିତ ହୋଇଛି 71ତମ ରାଜ୍ୟ ପୋଲିସ କ୍ରୀଡ଼ା ପ୍ରତିଯୋଗିତା। ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳିତ ପ୍ୟାରେଡରେ ଗ୍ରହଣ କରିଥିଲେ ଅଭିବାଦନ। ପ୍ରତିଯୋଗିତାରେ ପୁରୁଷ ବିଭାଗରେ ରାଉରକେଲା ଚତୁର୍ଥ ବାଟାଲିୟନ ଚାମ୍ପିୟନ ହୋଇଥିବା ବେଳେ କଟକ ଷଷ୍ଠ ବାଟାଲିୟନ ହାସଲ କରିଛି ଦ୍ୱିତୀୟ ସ୍ଥାନ। ସେହିପରି ମହିଳା ବିଭାଗରେ ପ୍ରଥମ ହୋଇଛି କମିଶନରେଟ୍ ପୋଲିସ। ଓଡ଼ିଶା ରାଜ୍ୟ ଶିଳ୍ପ ସୁରକ୍ଷା ବାହିନୀ ଦ୍ୱିତୀୟ ସ୍ଥାନ ହାସଲ କରିଛି।
ଓଡ଼ିଶା ପୋଲିସରେ ନିରନ୍ତର ଖେଳକୁଦକୁ ଆମେ ପ୍ରୋତ୍ସାହନ ଦେଇ ଆସୁଛୁ। ଚେଷ୍ଟା ଅଛି ଯେ ଆମେ ତାଙ୍କୁ ଭଲ ସମୟ ଦେଇକରି, କୋଚିଂ ଦେଇକରି, ଯେଉଁ ଖେଳାଳିମାନେ ବିଜେତା ହେଉଛନ୍ତି ତାଙ୍କୁ ଠିକ୍ ଆକାରରେ ପ୍ରିପେୟାର କରିକିରି ନ୍ୟାସନାଲ୍ ଚାମ୍ପିଅନସିପ୍ରେ ପଠାଇବା, ଆଉ ସେମାନେ ତାଙ୍କର ସେଠି ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିକିରି ଓଡ଼ିଶା ପୋଲିସର ଆଉ ଓଡ଼ିଶା ରାଜ୍ୟର ସୁନାମ କରିବେ।
କଟକ ବକ୍ସିବଜାର ରିଜର୍ଭ ପୋଲିସ ପଡ଼ିଆରେ 4 ଦିନ ଧରି ଚାଲିଥିଲା ପ୍ରତିଯୋଗିତା। ଏଥିରେ ଅଂଶଗ୍ରହଣ କରିଥିଲେ ରାଜ୍ୟର ସମସ୍ତ ଜିଲ୍ଲା ଓ ବାଟାଲିୟନର 999 ପ୍ରତିଯୋଗୀ। ବିଭିନ୍ନ ଇଭେଣ୍ଟରେ ଶ୍ରେଷ୍ଠ ପ୍ରଦର୍ଶନ କରି ବ୍ୟକ୍ତିଗତ ଭାବେ ପୁରୁଷ ବର୍ଗରେ ଆଶୁତୋଷ କୁମାର ହୋଇଛନ୍ତି ଶ୍ରେଷ୍ଠ ଆଥଲେଟ୍। ସେହିପରି ମହିଳା ବର୍ଗରେ ବିନୀତା ଲାକ୍ରା ଚାମ୍ପିୟନ ଆଖ୍ୟା ଅର୍ଜନ କରିଛନ୍ତି।
ଆମର ପୋଲିସ ମିଟ୍ରେ ଆମର ଦୁଇଟା ଲେଖା ଇଭେଣ୍ଟ ପାର୍ଟିସିପେଟ୍ କରିଛୁ। ସେଥିରେ ମୁଁ 100 ମିଟର ନେଇଥିଲି ଆଉ ସର୍ଟପୁଟ୍ ନେଇଥିଲି, ଆଉ ରିଲେ 400 ମିଟର ରିଲେ, ତିନିଟା ଯାକରେ ଆମର ଗୋଲ୍ଡ ଆସିଲା। ଆମ ଟିମ୍, ଆମର ଓମେନ୍ ଟିମ୍ ଚାମ୍ପିୟନ୍ ହେଇଛି।
ପ୍ରତିଯୋଗିତା ଶେଷରେ ଆକର୍ଷଣୀୟ ଆତସବାଜି ପ୍ରଦର୍ଶିତ ହୋଇଥିଲା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
71ତମ ରାଜ୍ୟ ପୋଲିସ କ୍ରୀଡ଼ାରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଦୌଡ଼ ପ୍ରତିଯୋଗିତା। ଉଦଯାପନୀ ଉତ୍ସବ ପୂର୍ବରୁ ଯୁବ ଆଇପିଏସ୍ ଅଫିସରମାନଙ୍କୁ ନେଇ ହୋଇଥିଲା 100 ମିଟର ଦୌଡ଼। ଏଥିରେ 5 ଜଣ ଆଇପିଏସ୍ ଭାଗ ନେଇଥିଲେ। ସଜବାଜ ପରେ ଦୌଡ଼ ଆରମ୍ଭ ହେଲା ଏବଂ ଅନ୍ୟମାନଙ୍କୁ ପଛରେ ପକାଇ କୋରାପୁଟ ଏସ୍ପି କେଭି ସିଂ ପ୍ରଥମ ହୋଇଥିବା ବେଳେ କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଅନ୍ୟପକ୍ଷରେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ତୃତୀୟ ସ୍ଥାନ ହାସଲ କରିଥିବା ଜଣାପଡ଼ିଛି। ପ୍ରତି ରବିବାର ଭଳି ଆଜି ମଧ୍ୟ ରାଜଧାନୀରେ ଆୟୋଜନ କରାଯାଇଛି ପଥ ଉତ୍ସବ। ସକାଳୁ ସକାଳୁ ଜନପଥରେ ଲାଗିଲାଣି ଭିଡ଼। ରାସ୍ତା ଉପରେ ନାଚ ଗୀତ ସହିତ ଖେଳକୁଦ ଏବଂ ଯୋଗ ବ୍ୟାୟାମ, ସାଇକ୍ଲିଂର ମଜା ନେବାକୁ ପ୍ରସ୍ତୁତ ହୋଇଗଲେଣି। ଜାନୁଆରୀ 23ରେ ଆଜାଦ ହିନ୍ଦ ଫୌଜର ସୁପ୍ରିମ କମାଣ୍ଡର ତଥା ଦେଶ ସ୍ୱାଧୀନତାର ଅନ୍ୟତମ ମହାନାୟକ ନେତାଜୀ ସୁଭାଷ ବୋଷଙ୍କର 122ତମ ଜନ୍ମବାର୍ଷିକୀ। ଏଥିଲାଗି କଟକ ଓଡ଼ିଆ ବଜାରରେ ଥିବା ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟ ଜାନକୀନାଥ ଭବନରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଏଥର ନେତାଜୀଙ୍କର ଜନ୍ମବାର୍ଷିକୀରେ ନେତାଜୀ ସୁଭାଷ ଆଣ୍ଡ ଓଡ଼ିଶା ନାମରେ ଏକ ଫଟୋଚିତ୍ର ତା ସହିତ ତଥ୍ୟ ସମ୍ବଳିତ ପୁସ୍ତକ ଉନ୍ମୋଚନ କରାଯିବ। ଓଡ଼ିଶା ସହିତ ସୁଭାଷ ବୋଷଙ୍କର ସମ୍ପର୍କ ଏବଂ ଇତିଗାଥା ନେଇ ନେତାଜୀ ସଂଗ୍ରହାଳୟ 12 ନମ୍ବର ଗ୍ୟାଲେରୀରେ ସ୍ଥାନ ପାଇବ ଅନେକ ବିରଳ ଫଟୋଚିତ୍ର। ଏଥିସହିତ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ସଂଗ୍ରହାଳୟରେ ସରିଛି ଚୂନ ଧଉଳା କାମ, ବଗିଚା, ତା ସହିତ ହର୍ବାଲ ଗାର୍ଡେନର ଆକର୍ଷଣୀୟ ସାଜସଜ୍ଜା କାମ। ତେଣୁ ଜୟନ୍ତୀ ଆୟୋଜନକୁ ଦେଖିନେଇ ନେତାଜୀ ସଂଗ୍ରହାଳୟ ଆସୁଥିବା ଦର୍ଶକ ବେଶ ଆନନ୍ଦ ପ୍ରକାଶ କରୁଛନ୍ତି। ତେବେ କଟକ ନେତାଜୀ ସଂଗ୍ରହାଳୟରେ ଜନ୍ମୋତ୍ସବ ଭବ୍ୟ ଢଙ୍ଗରେ ପାଳନ କରିବାକୁ ମତ ରଖିଛନ୍ତି ବୁଦ୍ଧିଜୀବୀ ଏବଂ ସୁଭାଷ ପ୍ରେମୀ।
ଫାର୍ଷ୍ଟ ଟାଇମ୍ ପାଇଁ ତ ଏଇ ନେତାଜୀ ବାର୍ଥ ପ୍ଲେସ୍କୁ ଆସିଛି, ବହୁତ ଭଲ ଲାଗିଲା। ତାଙ୍କର ଚାଲିଚଳନ କେମିତି, ସେ କେଉଁଠି ମାନେ ଶୋଉଥିଲେ, କେମିତି ଚାଲିଚଳନ, କେମିତି ଚା ପିଉଥିଲେ ସକାଳୁ ଉଠିକି, ତାଙ୍କର ଆଜାଦ ହିନ୍ଦ ଫୌଜର ରେଡ଼ିଓ ତ ସବୁ ବୁଲି ସାରିଲା ପରେ ବହୁତ ଭଲ ଲାଗିଲା।
23 ତାରିଖକୁ ଲକ୍ଷ୍ୟ କରିକି ରଙ୍ଗ ଦିଆଯାଉଛି, ଅନ୍ୟାନ୍ୟ କାର୍ଯ୍ୟ କରାଯାଉଛି, କିନ୍ତୁ ୟାଙ୍କ ପାଇଁ ସ୍ୱତନ୍ତ୍ର ରାସ୍ତା, ନେତାଜୀଙ୍କର ଜନ୍ମପୀଠର 23 ତାରିଖ ପାଳନ କରାଯିବ ସେଭଳି ଭାବରେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ଯେଉଁଭଳି ଭାବରେ ଦୃଷ୍ଟି ଦେବା କଥା ତାହା କରାଯାଉ ନାହିଁ।
ନେତାଜୀ ସୁଭାଷ ଆଣ୍ଡ ଓଡ଼ିଶା ଏ ହିସାବରେ ଗୋଟେ ପିକ୍ଟୋରିଆଲ ବୁକ୍ କରାଯାଇଛି। ତା ସହିତ 12 ନମ୍ବର ଗ୍ୟାଲେରୀ ଯେଉଁ ଆମର ଥିଲା ନେତାଜୀଙ୍କ ଆସବାବପତ୍ର, ତାକୁ ନୂଆ କେତେଟା ଜିନିଷ, ଯେଉଁ ଫଟୋ ଗୁଡ଼ିକ ନେତାଜୀ ଆଉ ଓଡ଼ିଶା କନେକ୍ସନ୍ ଫଟୋ ଗୁଡ଼ିକ ସ୍ଥାନ ପାଇବ। ତେଣୁ ଏହା ନିଶ୍ଚିତ ଭାବରେ ଦର୍ଶକ ଆଉ ନେତାଜୀ ପ୍ରେମୀ ବା ଗବେଷକଙ୍କ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ।